ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲ୍ର ଯେଉଁ ବିଷୟଟି ଅଧା ହେଇଥିଲା, ସାବରମତୀର ମହାମାନବର ଚରଣ ତଳେ କବିତାର ବାକି ଅଂଶଟିକୁ ଆଜି ଆମେ ପଢ଼ିବା। ଆପଣମାନେ ଶୀଘ୍ର ଶୀଘ୍ର ମସ୍ତ ଯୋଡ଼ି ହେଇଯାଆନ୍ତୁ, କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ କିମ୍ବା ଲାଇକ୍ ଟିକେ କରି ଜଣାନ୍ତୁ ଆପଣ ପ୍ରେଜେଣ୍ଟ ଅଛନ୍ତି ବୋଲି। ଜଷ୍ଟ ଗତକାଲି ଗଣେଶ ପୂଜା ଯାଇଛି, ତେଣୁ ଭାବୁଛି ଆଜି କ୍ଲାସ୍ କରିବି କି ନାହିଁ, ଏଇ ଭାବି ଭାବିକି କ୍ଲାସ୍ଟି ଆରମ୍ଭ କରିଛି। ହୁଏତ ପିଲାଙ୍କର ଆଟେଣ୍ଡାନ୍ସ କମ୍ ହୋଇପାରେ। ପୂଜା ତ ଗତକାଲି ସରିଗଲାଣି, ଆଉ ଆଜିର କ୍ଲାସ୍ରେ ଆଟେଣ୍ଡ କରିବାରେ କୌଣସି ଅସୁବିଧା ନାହିଁ ବୋଲି ମୁଁ ଭାବେ, ମୁଁ ମନେ କରୁଛି। ଆପଣଙ୍କର ମତ କ'ଣ? ଠିକ୍ ଅଛି, ଆପଣମାନେ ଶୀଘ୍ର ଶୀଘ୍ର ଆସି ଯୋଡ଼ି ଯାଆନ୍ତୁ। ଆଜିର ଏଇ ସ୍ପେଶାଲ କ୍ଲାସ୍ରେ ଓଡ଼ିଆ ଅପସନାଲ୍ର, ମୁଁ ଜାଣିଛି ଆପଣମାନଙ୍କର ବହୁ ପିଲାଙ୍କର ଓଡ଼ିଆ ଅପସନାଲ୍ ରହିଛି ଏବଂ ଆଜିର କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ଆସନ୍ତୁ, ମସ୍ତ ଯୋଡ଼ି ହୋଇଯାଆନ୍ତୁ। ଆସନ୍ତୁ ଆମେ ଆରମ୍ଭ କରିବା। ଗତକାଲି ପୂଜାରେ ମାତି, ପୂଜାରେ ଆଉ କେଉଁଠି ମାତିଛନ୍ତି ନାଇଁ କି? ପୂଜା ଭଲ ଭାବରେ ହେଇପାରିନି, ପବ୍ଲିକ୍ ପୂଜା ତ ନାହିଁ, କଲେଜରେ ମଧ୍ୟ ପୂଜା ନାହିଁ। ଆମ କଲେଜରେ ବି ଟୋଟାଲି ପୂଜା ହେଇନି, ଷ୍ଟାଫ୍ ମାନେ ବି କେହି ଆସିନାହାନ୍ତି, ଟୋଟାଲ୍ କେହି ଆସିନାହାନ୍ତି, ପୂଜା ପୁରା ବନ୍ଦ ଅଛି। ମୋ ଘର ପାଖରେ ମୁଁ ଏଠାରେ ପୂଜା କରେ, ସେ ପୂଜା ବି ବନ୍ଦ ଅଛି। ଆମେ ଫଟୋ ପାଖରେ ଧୂପ ଦେଇକି ନଡ଼ିଆ ଫଟେଇ ଦେଇଛେ। ଯେମିତି ହେଲେ ଠାକୁରଙ୍କୁ ଭକ୍ତି ଦେଖେଇବାର ଅଛି। ଆଉ ଆପଣମାନେ କେମିତି ପୂଜା କଲେ ମୋତେ ଜଣେଇବେ। ହଉ, ଶୀଘ୍ର ଶୀଘ୍ର ଯୋଡ଼େଇ ଯାଆନ୍ତୁ। ଆଜିର ବିଷୟ ହେଲା ସାବରମତୀର ମହାମାନବର ଚରଣ ତଳେ। ସାବରମତୀର ମହାମାନବର ଚରଣ ତଳେ। ମୁଁ ବିଷୟଟି ଆଜିର ବିଷୟ ଆଜି କ'ଣ, ଆଜି ଅଧାରୁ ଆରମ୍ଭ ହେବ। ପୂର୍ବ କ୍ଲାସ୍ରେ ଢେର ପିଲା, ମୁଁ ଦେଖିଛି ଢେର ପିଲା ଆଟେଣ୍ଡ ଥିଲେ, ବହୁତ ପିଲା ଆଟେଣ୍ଡ କରିଥିଲେ, ପ୍ରାୟ ମନେ ଥିବ। ମୁଁ କେତୋଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଆଉ ଆନ୍ସର୍ ସବୁ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ହେଲା, ଓକେ ତ? ସାବରମତୀର ମହାମାନବର ଚରଣ ତଳେ କବିତାର କବି କିଏ? ଶୀଘ୍ର ଶୀଘ୍ର କମେଣ୍ଟସ୍ କରନ୍ତୁ। ସାବରମତୀର ମହାମାନବର ଚରଣ ତଳେ କବିତାଟିର କବି କିଏ? ଠିକ୍ ଅଛି, ଓକେ। କିଛି ପିଲା କମେଣ୍ଟସ୍ କଲେଣି ଦେଖୁଛି। ଦ୍ୱିତୀୟ ପ୍ରଶ୍ନ ପଚାରିବି। ଦ୍ୱିତୀୟ ପ୍ରଶ୍ନ ହେଲା, ସାବରମତୀ କାହାର ନାମ? ସାବରମତୀ କାହାର ନାମ କିଏ କହିପାରିବେ? ସାବରମତୀ କ'ଣ? ଏକ ନଦୀର ନାମ ନା? ଓକେ, ଏକ ନଦୀର ନାମ। ଏଠାରେ ମହାମାନବ କହିଲେ କାହାକୁ ବୁଝାଏ? ନେକ୍ସଟ କ୍ୱେଶ୍ଚିନ୍, ଏଠାରେ ମହାମାନବ କହିଲେ କାହାକୁ ବୁଝାଏ? ମହାମାନବ କିଏ?
ଏଠାରେ ମହାମାନବ କିଏ? ମହାମାନବ ହେଉଛନ୍ତି କିଏ? ମହାତ୍ମା ଗାନ୍ଧୀ। ମହାମାନବ ମହାତ୍ମା ଗାନ୍ଧୀ। ତାପର ପ୍ରଶ୍ନଟି ପଚାରିଛି, ଚରଣ ତଳେ ମାନେ କ'ଣ? ଚରଣ ତଳେ। ସେଦିନ ଅନେକ ପିଲା ଚରଣ ଶବ୍ଦର ଉତ୍ତର ଦେଇଥିଲେ। ଆଜି ମୁଁ ପଚାରୁଛି, ଚରଣ ତଳେ ମାନେ କ'ଣ? କ'ଣ? ପାଦ ତଳେ। ପାଦ ତଳେ। Okay, let's start today's lesson. ଆଜିର ପଢ଼ା ଆରମ୍ଭ କରିବା। ମୁଁ ଆଗେ ପଦଟି ପଢ଼ି ଦେଉଛି। ଏଇଟା ବୋଧେ କେତେ, 2 3 ନମ୍ବର ପଦ ନା 4 ନମ୍ବର ପଦ? ପଦଟି ପଢ଼ି ଦେଉଛି, ତାପରେ କଠିନ ଶବ୍ଦର ଉତ୍ତର ଟିକେ କହିଦେଉଛି, ତାପରେ ଆମେ ପଦ୍ୟ ଭିତରକୁ ଯିବା। ଆଜି ପଦ୍ୟର ସାରମର୍ମ ଆଉ କିଛି ମୁଁ ଆଲୋଚନା କରୁନି, ଗତ କ୍ଲାସରେ ଆଲୋଚନା ହେଇଥିଲା। ବିଷୟବସ୍ତୁ କିଛି ଆଲୋଚନା ହେଉନି। ଆମେ ଯେଉଁଠି ଅଧା ଛାଡ଼ିଥିଲୁ ସେଇଠୁ ପଢ଼ିବା, ନହେଲେ ସମୟ କୁଳେଇବନି। Okay, let's start. ସାବରମତୀର ତଟ ତରୁତଳ କୁଟୀର ପାଶେ ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ, କଟି ତଟେ ଦୀନ କୌପୀନ ନିହି ହଇଲ ଉଭା, ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ଏଇ ଯେଉଁ ଷ୍ଟାଞ୍ଜାଟି ଅଛି ବା ପଦଟି ଅଛି, ଆର କେତୋଟି କଡ଼ା ଶବ୍ଦ ଦେଖିବା। ସାବରମତୀର ମାନେ ତ ଆପଣମାନେ ଜାଣିଛନ୍ତି, ଏକ ନଦୀର ନାମ, ଏବଂ ସେଇ ନଦୀ ଅନୁସାରେ ସେଠାରେ ଯେଉଁ ଗାନ୍ଧୀଙ୍କ କୁଟୀର ହେଲା, ଗାନ୍ଧୀଙ୍କ ଯେଉଁ ଆଶ୍ରମ ହେଲା, ସେ ଜାଗାଟିର ନାଁ ମଧ୍ୟ ସାବରମତୀ ହେଇଗଲା। ସାବରମତୀର ତଟ ତରୁତଳ, ଏଠାରେ ସାବରମତୀକୁ ଏକ ନଦୀ ଆକାରରେ ନଦୀର ନାମ କୁହାଯାଇଛି, ଏକ ନଦୀ ବର୍ଣ୍ଣନା କରାଯାଇଛି। ସାବରମତୀର ତଟ ତରୁତଳ, ତଟ ମାନେ କ'ଣ? ନଦୀ ତଟ। ସାବରମତୀ ନଦୀର ତଟ, ସାବରମତୀର ତଟ ତରୁତଳ, ତରୁ ମାନେ କ'ଣ? ଗଛ, ଗଛ ତଳ। ସାବରମତୀର ତଟ ତରୁତଳ କୁଟୀର ପାଶେ। କୁଟୀର କହିଲେ ଏଠାରେ ଗାନ୍ଧୀଙ୍କ କୁଟୀର, ଗାନ୍ଧୀ ଯେଉଁ ଆଶ୍ରମ କରିଥିଲେ, ଯେଉଁ ସାବରମତୀ ଆଶ୍ରମ ଥିଲା ତାଙ୍କର, ତାକୁ ବୁଝାଯାଉଛି। ପାଶେ ମାନେ ପାଖରେ, ପାଶେ ମାନେ କ'ଣ? ପାଖରେ। ସାବରମତୀର ତଟ ତରୁତଳ କୁଟୀର ପାଶେ ହେ ଦୀନବନ୍ଧୁ। ଦୀନବନ୍ଧୁ, ଏଠି ଦୀନବନ୍ଧୁ, ଦୀନ ମାନେ କ'ଣ? ଦରିଦ୍ର। ଏଠି ଦୀନବନ୍ଧୁ ମାନେ ଦରିଦ୍ରମାନଙ୍କର ସାହାଯ୍ୟକାରୀ। ଅର୍ଥାତ୍ ଗାନ୍ଧୀଙ୍କୁ କୁହାଯାଇଛି ଦୀନବନ୍ଧୁ ବୋଲି। ପ୍ରକୃତରେ ଭଗବାନଙ୍କର ଅନ୍ୟ ନାମ ହେଲା ଦୀନବନ୍ଧୁ। ଭଗବାନଙ୍କୁ ଦୀନବନ୍ଧୁ ବୋଲି କୁହାଯାଏ। ଏଠାରେ ଦରିଦ୍ରମାନଙ୍କର ସାହାଯ୍ୟକାରୀ ଗାନ୍ଧୀଙ୍କୁ ଦୀନବନ୍ଧୁ ବୋଲି କବି କହିଛନ୍ତି। ହେ ଦୀନବନ୍ଧୁ ଚରଖା ଧରି ଏ ଦେଶେ। ଚରଖା କ'ଣ? ଚରଖା, ଚରଖାଟା କ'ଣଟା? ଯେଉଁଥିରେ ସୂତା କଟାଯାଏ। ଚରଖା କ'ଣ? ଯେଉଁଥିରେ ସୂତା କଟାଯାଏ ତାକୁ ଚରଖା କୁହାଯାଏ। ଯେଉଁଥିରେ ସୂତା କଟାଯାଏ ତାକୁ ଚରଖା କୁହାଯାଏ। ଆଉ ଅନ୍ୟ ନାମ ତାର ହେଲା ଅରଟ। ଅରଟ, ଚରଖା, ଅରଟ, ଯେଉଁଥିରେ ସୂତା କଟାଯାଏ। ତାପରେ ଦେଖିବା, ଚରଖା ଧରି ଏ ଦେଶେ, ଏ ଦେଶେ ମାନେ ଏ ଦେଶରେ, ସାବରମତୀର ତଟ ତରୁତଳ କୁଟୀର ପାଶେ, ଏ ପାଶେ ମାନେ ପାଖରେ, ଆଉ ହେ ଦୀନବନ୍ଧୁ ଚରଖା ଧରି ଏ ଦେଶେ ମାନେ ଏ ଦେଶରେ, କଟି ତଟେ ଦୀନ କୌପୀନ ନିହି ହଇଲ ଉଭା। କଟି ତଟେ ମାନେ, କଟି ମାନେ କ'ଣ?
କଟି ମାନେ କ'ଣ? ଅଣ୍ଟା। କଟି ତଟେ ମାନେ ଅଣ୍ଟା ତଳକୁ। ଆମେ ଲୁଗା କେମିତି ପିନ୍ଧେ? ଅଣ୍ଟା ତଳକୁ ପିନ୍ଧେ, ତାକୁ କହୁଛି କଟି ତଟେ, ଅଣ୍ଟା ତଳକୁ। ଦୀନ କୌପୀନ ନିହି ହଇଲ ଉଭା। ଦୀନ ଦରିଦ୍ର ମାନେ ଯେମିତି କୌପୀନ ପିନ୍ଧି ଜୀବନ କଟେଇଥାନ୍ତି। କୌପୀନ ମାନେ କ୍ଷୁଦ୍ର ଲୁଗା, କ୍ଷୁଦ୍ର ଛୋଟ ଲୁଗା, କ୍ଷୁଦ୍ର ବସ୍ତ୍ର ଅର୍ଥରେ କୁହାଯାଇଛି। କାରଣ ଗାନ୍ଧୀ ଆଣ୍ଠୁ ଲୁଚୁ ନଥିବା ଧୋତି ପିନ୍ଧିଥାନ୍ତି। ଆଣ୍ଠୁ ଲୁଚୁ ନଥିବ, ଆଣ୍ଠୁ ଉପରେ ସେ ଧୋତି ପିନ୍ଧିଥାନ୍ତି। ଦରିଦ୍ର ଲୋକମାନେ ଯେମିତିକା ସେମାନେ ପିନ୍ଧିବା ପାଇଁ ବସ୍ତ୍ର ଯେତେବେଳେ ପାଆନ୍ତି ନାହିଁ, ଛୋଟ କନାଟେ, ଛୋଟ କ୍ଷୁଦ୍ର ବସ୍ତ୍ରଟିଏ ଅଣ୍ଟାରେ ପିନ୍ଧିଥାନ୍ତି। ଆଦିବାସୀ ଅଞ୍ଚଳରେ ବହୁତ ଲୋକ ଏବେ ବି ସେଇ ଟାଇପ୍ର ପିନ୍ଧନ୍ତି। ତେଣୁ କ'ଣ କୁହାଯାଇଛି? କଟି ତଟେ ଦୀନ କୌପୀନ ନିହି ହଇଲ। ନିହି ମାନେ ପରିଧାନ କରି, ଛୋଟ ବସ୍ତ୍ରଟିଏ ପରିଧାନ କରି ଆପଣ ଉଭା ହୋଇଗଲେ। ଉଭା ହେବା ମାନେ କ'ଣ? ଉପସ୍ଥିତ ହେବା। ଗାନ୍ଧୀଙ୍କର ଛୋଟ ବସ୍ତ୍ରଟିଏ ସେ ପିନ୍ଧିକି ସବୁବେଳେ ଥାଆନ୍ତି। ଧାଇଁଲେ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ଏବଂ ଗାନ୍ଧୀଙ୍କ ଦର୍ଶନ କରିବା ପାଇଁ, ଗାନ୍ଧୀଙ୍କ ଅହିଂସା ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା ସମସ୍ତେ। ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା ମାନେ କ'ଣ? ଛୋଟରୁ ବଡ଼ ପର୍ଯ୍ୟନ୍ତ, ଟୋକାରୁ ବୁଢ଼ା ଯାଏ ସମସ୍ତେ ଗାନ୍ଧୀଙ୍କ ଅହିଂସା ନୀତି ଦ୍ୱାରା ଉଦ୍ବୁଦ୍ଧ ହୋଇ, ପ୍ରଭାବିତ ହୋଇ ତାଙ୍କ ପାଖକୁ ଧାଇଁଥିଲେ, ଅର୍ଥାତ୍ ତାଙ୍କ ଚାରିପଟେ ସବୁବେଳେ ଘେରି ରହିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଯେତେବେଳେ ସାବରମତୀ ଆଶ୍ରମରେ ରହି ପରାଧୀନ ଭାରତୀୟମାନଙ୍କର ଦୁଃଖ ଦୂର କରିବା ପାଇଁ ଲାଗି ପଡ଼ିଥିଲେ, ତାଙ୍କ ଦ୍ୱାରା ଅନେକ କର୍ମୀ ପ୍ରଭାବିତ ହୋଇଥିଲେ। ଅନେକ ସଂଗ୍ରାମୀ, ଅନେକ କର୍ମୀ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ଚାରିପଟେ ସବୁବେଳେ ଘେରି ରହିଥିଲେ। ତାଙ୍କର ପ୍ରତ୍ୟେକ କଥାକୁ ସେମାନେ ମାନୁଥିଲେ, ତାଙ୍କୁ ଫଲୋ କରୁଥିଲେ। ଗାନ୍ଧୀ ଚରଖା ଚଳେଇ ନିଜ ହାତରେ ସୂତା କାଟୁଥିଲେ ଆଉ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଉଥିଲେ। ଚରଖା ଚଳେଇ ନିଜେ ସୂତା କାଟୁଥିଲେ, ସେଥିରେ ଲୁଗା ବୁଣା ହେଉଥିଲା, ସେଇ ଲୁଗାକୁ ସେ ପିନ୍ଧୁଥିଲେ। ତେଣୁ ସେ ସମସ୍ତଙ୍କୁ କହୁଥିଲେ, ନିଜେ ସୂତା କାଟ, ନିଜେ ଲୁଗା ବୁଣ, ତାହେଲେ ଦେଶ ସ୍ୱାବଲମ୍ବୀ ହେବ। ଆମେ ବିଦେଶୀ ଉପରେ ପ୍ରଭାବିତ କ'ଣ ବିଦେଶୀ ଉପରେ ଆଉ ନିର୍ଭର କରିବା ନାହିଁ। ନିଜେ ଆଣ୍ଠୁ ନ ଲୁଚୁଣୁଥିବା ବସ୍ତ୍ର ପିନ୍ଧିଥିଲେ ସେ। ତାଙ୍କରି ଦ୍ୱାରା ପ୍ରଭାବିତ ଦେଶର ସବୁ ଶ୍ରେଣୀର ମଣିଷ ଅହିଂସା ଆନ୍ଦୋଳନରେ ଯୋଗ ଦେଇଥିଲେ। ତେଣୁ ସାବରମତୀର ତଟ ତରୁ ତଳ କୁଟୀର ପାଶେ, ସାବରମତୀ ପାଖରେ ଯେଉଁ ତାଙ୍କର ଆଶ୍ରମ ଥିଲା, କୁଟୀର ଥିଲା, ସେଠାରେ ଏଇ ଦରିଦ୍ରର ସାହାଯ୍ୟକାରୀ ଲୋକଟି ଦୀନବନ୍ଧୁ, ଯିଏକି ଦୀନବନ୍ଧୁ ଚରଖା ଧରି ନିଜେ ସେଠି ସୂତା କାଟୁଥିଲେ ଏବଂ ନିଜେ ସୂତା କାଟି ନିଜେ ଲୁଗା ବୁଣି, ସରି, ନିଜେ ଲୁଗା ବୁଣି ଆଣ୍ଠୁ ନ ଲୁଚୁଣୁ ଲୁଗା ପିନ୍ଧି ଉପସ୍ଥିତ ହୋଇଥିଲେ, ଯାହା ସମଗ୍ର ଦେଶବାସୀଙ୍କୁ ପ୍ରେରଣା ଦେଇଥିଲା ଯେ ଗାନ୍ଧୀ ଏତେ ବଡ଼ ଲୋକ। ପ୍ରକୃତରେ ଗାନ୍ଧୀ କ'ଣ ଗରିବ ଘର ଲୋକ? ନା, ସେ ବହୁତ ଧନୀ ଘର ଲୋକ, ଧନୀ ଘର ସନ୍ତାନ ଥିଲେ। ତଥାପି ସେ ଗରିବ ପରି ବସବାସ କରୁଥିଲେ। ସମସ୍ତ ଭାରତୀୟଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କ ପରି ଏକ ମହାନ ବ୍ୟକ୍ତିଙ୍କୁ ସମସ୍ତ ଲୋକ, ସମସ୍ତ କର୍ମୀ, ସଂଗ୍ରାମୀ ସବୁବେଳେ ଉଦ୍ବେଗର ସହିତ ଚାହିଁ ରହିଥିଲେ ଗାନ୍ଧୀ କ'ଣ କହୁଛନ୍ତି। ତାଙ୍କ ଦ୍ୱାରା ସେମାନେ ବହୁତ ପରିମାଣରେ ପ୍ରଭାବିତ ହୋଇଥିଲେ। ଏଇ କଥା କବି କହିଛନ୍ତି। ତାପରେ ଦେଖିବା, ପଥ ହେଲା ତବ କଣ୍ଟକମୟ, ଘଟିଲା ତମ ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ସେକାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି, ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ, ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ, ପ୍ଳାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ଏଠାରେ କବି ଗାନ୍ଧୀଙ୍କର ଜୀବନରେ ଆସିଥିବା ସଂଗ୍ରାମ କଥା କହିଛନ୍ତି, ଆସିଥିବା ଅସୁବିଧା କଥା ବର୍ଣ୍ଣନା କରିଛନ୍ତି। କହିଛନ୍ତି, ପଥ ହେଲା ତବ କଣ୍ଟକମୟ। ପଥ ମାନେ କ'ଣ? ପଥ ମାନେ ରାସ୍ତା। ପଥ ମାନେ କ'ଣ? ରାସ୍ତା। ପଥ ହେଲା ତବ, ତବ ମାନେ କ'ଣ? ତୁମର ବା ଆପଣଙ୍କର। ଏଠାରେ ଗାନ୍ଧୀଙ୍କର ପଥ ହେଲା ତବ ମାନେ ଗାନ୍ଧୀଙ୍କର ପଥ କଣ୍ଟମୟ, କଣ୍ଟକମୟ। କଣ୍ଟକ, କଣ୍ଟକ ମାନେ କ'ଣ? କଣ୍ଟା। କଣ୍ଟକ ମାନେ କଣ୍ଟାରେ ପୂର୍ଣ୍ଣ। ଆପଣଙ୍କ ରାସ୍ତା କଣ୍ଟାରେ ପୂର୍ଣ୍ଣ ହେଇଗଲା। ଘଟିଲା ତମ। ଘଟିଲା ମାନେ କ'ଣ? ଘଟିଗଲା ବା ବ୍ୟାପିଗଲା, ଚାରିବାଟେ ବ୍ୟାପିଗଲା। ଘଟିଲା ତମ। ତମ ମାନେ କ'ଣ? ଅନ୍ଧକାର। ଚତୁର୍ଦିଗ ଅନ୍ଧକାର ହେଇଗଲା। ଗୋଟିଏ ଲୋକର ଯଦି ରାସ୍ତା ବନ୍ଦ ହେଇଯାଏ, ରାସ୍ତା କହିଲେ କ'ଣ? ସେ ଯାହା କାମ କରୁଛି ସବୁ କାମ ବନ୍ଦ ହେଇଯିବ, ସମସ୍ତେ ବାଧା ସୃଷ୍ଟି କରିବେ, ଗୋଟିଏ ଉପରେ ଗୋଟିଏ ଅସୁବିଧା ହେବ, ବିପଦ ମାଡ଼ି ଆସିବ। ତାହେଲେ ସେ କ'ଣ କରିବ? କିଛି ବୁଦ୍ଧି ଦେଖାଯାଉନି ତାକୁ। କବି ସେଇଆ କହୁଛନ୍ତି ଯେ ଆପଣଙ୍କର ପଥ କଣ୍ଟକମୟ ହେଇଥିଲା, ଅନ୍ଧକାର ହେଇଯାଇଥିଲା। ବିଘ୍ନ ଆସିଲା ସମ୍ମୁଖେ ଭୀମ କୋଳିଶ ସମ। ବିଘ୍ନ ମାନେ କ'ଣ? ବିଘ୍ନ ମାନେ କ'ଣ? ବିଘ୍ନ ମାନେ କ'ଣ? ବିଘ୍ନ ମାନେ ବିପଦ। ଗତକାଲି ଯେଉଁ ଗଣେଶ ପୂଜା କଲେ, ଗଣେଶଙ୍କୁ କ'ଣ କୁହାଯାଏ? ବିଘ୍ନେଶ କୁହାଯାଏ, ବିଘ୍ନନାଶକ ବି କୁହାଯାଏ। ଗଣେଶଙ୍କୁ କ'ଣ କୁହାଯାଏ? ବିଘ୍ନନାଶକ, ବିଘ୍ନେଶ୍ୱର ମଧ୍ୟ କୁହାଯାଏ। ବିଘ୍ନ, ସେ ବିଘ୍ନକୁ ନାଶ କରନ୍ତି ଗଣେଶ। ଏଠି ବିଘ୍ନ ମାନେ କ'ଣ ତାହେଲେ? ବିପଦ। ବିଘ୍ନ ଆସିଲା ସମ୍ମୁଖେ, ସମ୍ମୁଖରେ ବିପଦ ମାଡ଼ି ଆସିଲା। ଭୀମ କୁଳିଶ ସମ। ଭୀମ ମାନେ କ'ଣ? ଭୟଙ୍କର। ଭୀମ ମାନେ ଭୟଙ୍କର, କୁଳିଶ ମାନେ ବଜ୍ର। ଭୀଷଣ ବଜ୍ର ପରି, ସମ ମାନେ ପରି, ଭୀଷଣ ବଜ୍ର ପରି ବିପଦ ମାଡ଼ି ଆସିଲା। ପଥ ହେଲା ତବ କଣ୍ଟକମୟ, ଘଟିଲା ତମ, ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ। ମନେ ରହିଲା? ବିଘ୍ନ ମାନେ ତାହେଲେ କ'ଣ? ବିପଦ। ସମ୍ମୁଖେ ମାନେ ସାମ୍ନାରେ ବା ସମ୍ମୁଖରୁ, ସାମ୍ନା ପଟୁ। ଭୀମ ମାନେ ଭୟଙ୍କର। କୁଳିଶ, କୁଳିଶ ମାନେ କ'ଣ? ବଜ୍ର। ଆଉ ସମ ମାନେ ପରି। ସେ କାଳେ ହେ ଜଗି, ସେ କାଳେ ହେ ଜଗି, ସେ କାଳେ, ସେ କାଳେ ହେ ଜଗି କି ଅବା ମନ୍ତ୍ର ଗାଇଲ ବସି, ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ, ସୁମେରୁ କୁମେରୁ ପୁରୀ ଦୁବଦାରୁ ଶୁଣିଲେ ଡାକ, ପ୍ଳାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ସେ କାଳେ ହେ ଜଗି କି ଅବା ମନ୍ତ୍ର ଗାଇଲ ବସି। ସେ କାଳେ ହେ ଜଗି, ଜଗି କହିଲେ କ'ଣ ବୁଝ? ଜଗି କ'ଣ? ଜଗି କାହାକୁ କହନ୍ତି? ଜଗି ଗ୍ରାମାଞ୍ଚଳରେ ଏବେ ବି ଲୋକମାନେ ଗୋଟେ ବହି ଟିକେ ଟିକେ କ'ଣ ତାକୁ, ସେ ଛୋଟ ବହିଟେ, ଚଟି ବହିଟେ, ତା ନାଁ ହେଲା ଟୀକା ଗୋବିନ୍ଦ ଚନ୍ଦ୍ର। ନାଁ ଶୁଣିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର? ବହୁତ ପୁରୁଣା ବହି। ମୁଁ ଛୋଟ ଥିଲାବେଳୁ ସେ ବହିଟା ପଢ଼ିଛି। ଟୀକା ଗୋବିନ୍ଦ ଚନ୍ଦ୍ର ପଢ଼ିନାହାନ୍ତି? ନାଁଟା ଶୁଣିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର? ଟୀକା ଗୋବିନ୍ଦ ଚନ୍ଦ୍ର ନାଁ ଶୁଣିଛନ୍ତି? ଟୀକା ଗୋବିନ୍ଦ ଚନ୍ଦ୍ରରେ ମା ଥିଲା ମୌନାବତୀ। ମାଙ୍କ ନାଁ ଥିଲା କ'ଣ? ମୌନାବତୀ। ତାଙ୍କର ଗୋଟେ ମାତ୍ର ସନ୍ତାନ। ମୌନାବତୀ ଚାହୁଁଛନ୍ତି ଗୋଟିଏ ବୋଲି ସନ୍ତାନ, ତାକୁ ଜଣେ ଜ୍ୟୋତିଷ ଆସି କହିଥିଲା ଯେ ଅଳ୍ପ ବର୍ଷରେ, ଅଳ୍ପ ବୟସରେ ପିଲାଟି ମରିଯିବ। ହେଲା, ମୌନାବତୀଙ୍କୁ, ମା ମୌନାବତୀଙ୍କୁ ଜ୍ୟୋତିଷ କହିଥିଲେ ଯେ ପିଲାଟିର ନାଁ ହେଲା ଗୋବିନ୍ଦ ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର ଅଳ୍ପ ବୟସରେ ମରିଯିବ। ତେଣୁ ମା ସେଠି ପିଲାକୁ କହୁଛନ୍ତି ଯୋଗୀ ହୋଇଯିବା ପାଇଁ, ଯୋଗୀ ହୋଇଯିବା ପାଇଁ କହୁଛନ୍ତି। ଯୋଗୀ ମାନେ କ'ଣ? ଘର ଦ୍ୱାର ଛାଡ଼ି ଚାଲିଯାଉ। ପୁଅ ତ ଘରେ ରହିପାରିବନି, ବରଂ ସେ ଛୋଟବେଳୁ ଯୋଗୀ ହେଇକି ଚାଲିଯାଉ। ଯୋଗୀ କ'ଣ? ତାର ମାୟା ମମତା କିଛି ନାହିଁ, ବାପା ମା କେହି ନାହିଁ, ଘର ଦ୍ୱାର କିଛି ନାହିଁ, ସବୁ ଛାଡ଼ିଯିବ। ଗୋଟେ ଲାଉର ତୁମ୍ବା ଧରି ସେଥିରେ ଭିକ୍ଷାବୃତ୍ତି କରି ଚଳିବ। ତାହେଲେ ଘର ଦ୍ୱାର ଛାଡ଼ି ଯୋଗୀ ହୋଇଯିବାକୁ କ'ଣ, ଘର ଦ୍ୱାର ଛାଡ଼ି ଚାଲିଯିବାକୁ ଯୋଗୀ କୁହାହେଉଛି। ମାୟା ମମତା ଛାଡ଼ି, ସମସ୍ତଙ୍କ ସହିତ, ବାପା ମା ଭାଇ ଭଉଣୀ ସମସ୍ତଙ୍କ ମାୟା ମମତା ଛାଡ଼ି, ଘର ଦ୍ୱାର ଛାଡ଼ି ଚାଲିଯାଇ ଭିକ୍ଷାବୃତ୍ତି କରିବାକୁ ଯୋଗୀ କୁହାହେଉଛି। ଏଠାରେ ଯୋଗୀମାନେ କିନ୍ତୁ ଗାନ୍ଧୀଙ୍କୁ ବୁଝାଯାଉଛି। ପ୍ରକୃତରେ ଯୋଗୀମାନେ ସାଧକ, ଯେଉଁ ସାଧକ ଘର ଦ୍ୱାର ଛାଡ଼ି, ସମସ୍ତ ମାୟା ମମତା ଛାଡ଼ି, ଘର ଛାଡ଼ି ଚାଲିଯାଆନ୍ତି, ତାଙ୍କୁ ଯୋଗୀ କୁହାଯାଏ। କିନ୍ତୁ ଏଠାରେ ଗାନ୍ଧୀଙ୍କୁ କବି ଯୋଗୀ ବୋଲି କହିଛନ୍ତି। ଗାନ୍ଧୀ ମଧ୍ୟ ଏତେ ଆରାମପ୍ରଦ ଜୀବନ ଛାଡ଼ି, ସେ ଧନୀ ଘରର ପିଲା, ଧନୀ ଘରେ ଜନ୍ମ, ସବୁ ଛାଡ଼ି ସେ ଆଣ୍ଠୁ ନ ଲୁଚୁଣୁ ଲୁଗା ପିନ୍ଧି ଦେଶକୁ ସ୍ୱାଧୀନ କରିବା ପାଇଁ ଶପଥ ନେଇଥିଲେ। ଅହିଂସା ପଥରେ ଦେଶକୁ ସ୍ୱାଧୀନ କରିବେ ବୋଲି ଶପଥ ନେଇ। ତେଣୁ ସେ କୌଣସି ଯୋଗୀଠାରୁ କମ୍ ନୁହନ୍ତି। ସମସ୍ତ ମାୟା ମମତା ଛାଡ଼ି, ଆପଣଙ୍କୁ ଯଦି କୁହାଯାଉଛି ଆପଣମାନେ ଯଦି ଗୋଟେ ଦିନ ପାଇଁ ଟିଭି ନ ଦେଖ କିମ୍ବା ଗୋଟେ ଦିନ ପାଇଁ ସ୍ମାର୍ଟଫୋନ୍ ଛାଡ଼ି ରୁହ କହିଲେ ରହିପାରିବେନି। ଗୋଟେ ଦିନ ଭୋକରେ ରୁହ କହିଲେ ରହିପାରିବେ କି? ରହିପାରିବେନି। ସଙ୍ଗେ ସଙ୍ଗେ ଘରେ ଝଗଡ଼ା ହେଇଯିବ ବାପା ବୋଉ ସାଙ୍ଗରେ, ନାଇଁ କି? କାହିଁକି ମୋତେ ଖାଇବା ପାଇଁ ଦିଆଯାଉନି, ଏ ହେଉନି, ସିଏ ହେଉନି। କିନ୍ତୁ ଗାନ୍ଧୀ ଏତେ ଧନୀ ଘର ପିଲା ହେଇକି, ଧନୀ ଘର ଛୁଆ ହେଇକି, ସେ ସମସ୍ତ ସୁଖ ସୁବିଧା ଛାଡ଼ି ଦେଇକି ଯୋଗୀ ପରି ଜୀବନ ବିତଉଥିଲେ, ଗରିବ ପରି ଜୀବନ ବିତଉଥିଲେ। ତେଣୁ ସେ କବି ତାଙ୍କୁ ଜଣେ ଯୋଗୀ ବୋଲି କହିଛନ୍ତି। ହେ ଯୋଗୀ, କିଏ ବା ମନ୍ତ୍ର ଗାଇଲ ବସି। ଆପଣ କ'ଣ ମନ୍ତ୍ର ଗାଇଲେ? ଭାରତୀୟ ଲୋକଙ୍କ ସାମ୍ନାରେ କ'ଣ ମନ୍ତ୍ର ଗାଇଲେ? ଭାରତୀୟଙ୍କୁ କ'ଣ ମନ୍ତ୍ର ଶିଖେଇଲେ? କ'ଣ ମନ୍ତ୍ର ଶିଖେଇଲେ? ସମସ୍ତେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେଇଗଲେ, ମେସମରିଜିମ୍ ହେଇଗଲା। ସମସ୍ତେ ମନ୍ତ୍ର କଲା ପରି। କ'ଣ ମନ୍ତ୍ର କଲେ କ'ଣ ହୁଏ? ବିମୁଗ୍ଧ ହେଇଗଲେ, ବଶୀଭୂତ ହେଇଗଲେ। ସମସ୍ତ ଭାରତବାସୀ ଏକ ସ୍ୱରରେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମରେ ବାହାରି ପଡ଼ିଲେ ଗାନ୍ଧୀଙ୍କର ଗୋଟିଏ ଡାକରେ। ତେଣୁ କବି କହୁଛନ୍ତି, ଆପଣ କ'ଣ ମନ୍ତ୍ର କଲେ କି? ସେକାଳେ ହେ ଯୋଗୀ, କିଏ ବା ମନ୍ତ୍ର ଗାଇଲ ବସି। ସେ କାଳେ, କାଳରୁ କାଳେ, କାଳେ ମାନେ କ'ଣ? ସମୟରେ। ସେ କାଳେ ମାନେ ସେ ସମୟରେ। ହେ ଯୋଗୀ, କିଏ ବା ମନ୍ତ୍ର ଗାଇଲ ବସି। ସେଇ ସାବରମତୀର ଆଶ୍ରମରେ ବସି, କୁଟୀରରେ ବସି କ'ଣ ମନ୍ତ୍ର ଗାଇଲେ ଯେ ସମଗ୍ର ଭାରତବାସୀ ଆପଣଙ୍କ ଦ୍ୱାରା ପ୍ରଭାବିତ ହେଇଗଲେ? ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସମଗ୍ର ବିଶ୍ୱବାସୀ ଚାହିଁ ରହିଛନ୍ତି।
ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। ସୁବିପୁଳ ମାନେ କ'ଣ? ସୁବିପୁଳ ବିଶ୍ୱବାସୀ ମାନେ ସମଗ୍ର ପୃଥିବୀର ମାନବ ଚମକିକି ଚାହିଁଲେ, ଚମକି ଚାହିଁଲେ। ଯୁଦ୍ଧରେ ଜୟ କରିବେ ବିଭିନ୍ନ ଅସ୍ତ୍ରଶସ୍ତ୍ର, କିନ୍ତୁ ବିନା ଅସ୍ତ୍ରରେ ଗାନ୍ଧିଜୀ ଇଂରେଜମାନଙ୍କ ସହିତ କେମିତି ଲଢ଼ୁଛନ୍ତି? କି ଚମତ୍କାର, କି ସାଂଘାତିକ ଜିନିଷଟେ! ଚମକି ଚାହିଁଲେ ଏଇ ସୁବିପୁଳ ବିଶ୍ୱବାସୀ। ସୁମେରୁ କୁମେରୁ ପୁରୀ ଦେବଦାରୁ ଶୁଣିଲେ ଡାକ। ସୁମେରୁ କୁମେରୁ, ସୁମେରୁ ମାନେ କ'ଣ? ଉତ୍ତର ମେରୁ, ଉତ୍ତର ଗୋଲାର୍ଦ୍ଧରୁ, କୁମେରୁ ମାନେ ଦକ୍ଷିଣ ଗୋଲାର୍ଦ୍ଧ। ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଉତ୍ତର ପଟ ଅଛି, ଦକ୍ଷିଣ ଗୋଲାର୍ଦ୍ଧ। ପୁରୀ ଦେବଦାରୁ ଶୁଣିଲେ ଡାକ। ପୁରୀ ଦେବଦାରୁ ଶୁଣିଲେ ଡାକ, ଅର୍ଥାତ୍ ଦୁବରୁ ବଡ଼ ବଡ଼ ଗଛ ଯାଏ ସମସ୍ତ ପ୍ରାଣୀ, ସରି, ସମସ୍ତ ମଣିଷ ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଅହିଂସା ଯୁଦ୍ଧରେ ମାତି ଯାଇଥିଲେ। ସମସ୍ତେ ଗାନ୍ଧୀଙ୍କ ଡାକ ଶୁଣିଥିଲେ। ଭାରତ କ'ଣ, ସାରା ପୃଥିବୀର ଲୋକ ଗାନ୍ଧୀଙ୍କ ଅହିଂସା ଡାକକୁ ଶୁଣିଥିଲେ। ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ପ୍ଲାବିଲା ମାନେ ଆକ୍ଚୁଆଲି ଜଳ ବହିବାକୁ ପ୍ଲାବିତ ହେଲା କୁହାଯାଏ। ଏଠାରେ ଗାନ୍ଧୀଙ୍କ କଥା ପ୍ରଚାରିତ ହେଲା ବା ପ୍ରସାରିତ ହେଲା, ବ୍ୟାପିଗଲା ଚାରିଆଡ଼େ। ଗାନ୍ଧୀଙ୍କ ବିଷୟରେ ଚାରିଆଡ଼େ ବ୍ୟାପିଗଲା। ତୁମରି ସତ୍ୟ ବଚନ ଧରଣୀ ଯାକ। ସତ୍ୟ ବଚନ କଲେ ଗାନ୍ଧୀଙ୍କର ଅହିଂସା ଆଉ ସତ୍ୟ ବଚନ କହିଲେ ବାଣୀ ସାରା ପୃଥିବୀ ଯାକ ବ୍ୟାପିଗଲା। ଏଇଟାକୁ କବି କହୁଛନ୍ତି, ପ୍ଲାବିଲା ତୁମରି ସତ୍ୟ ବଚନ ଧରଣୀ ଯାକ। ସାରା ପୃଥିବୀ ଯାକ ତମରି ଏଇ ସତ୍ୟ ଆଉ ଅହିଂସାର ବାର୍ତ୍ତା ପ୍ରଚାରିତ ହେଲା। ସମସ୍ତ ପୃଥିବୀ ଆଚମ୍ବିତ ହେଇ ଚାହିଁ ରହିଲେ। ଇଂରେଜମାନଙ୍କ ପରି ଗୋଟେ ବୀର ଜାତି, ଇଂରେଜମାନଙ୍କ ପରି ଚାଲାକ ଜାତି, ସେମାନେ ଭାରତକୁ ଛାଡ଼ିକି ଚାଲିଯିବେ, ଏଇଟା କ'ଣ ସମ୍ଭବ? ପୁଣି ବିନା ବନ୍ଧୁକ, ବିନା ତରବାରୀ, ବିନା ଗୋଳା ବାରୁଦରେ ଏଇଟା କେମିତି ସମ୍ଭବ? ତେଣୁ ସାରା ବିଶ୍ୱବାସୀ ସ୍ତମ୍ଭୀଭୂତ ହେଇ ଚାହିଁ ରହିଥିଲା ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ, ଗାନ୍ଧୀଙ୍କର ସବୁ ଆକ୍ଟିଭିଟିକୁ ଚାହିଁ ରହିଥିଲା। ଓକେ, ବୁଝିହେଲା ତ? ତା ପରବର୍ତ୍ତୀ ପାରାଗ୍ରାଫଟି ଦେଖିବା। ବନ୍ଧୁକ ତୀର ତରବାରୀ ମୁନ ହୋଇଲା ଜଡ଼, ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ, ସାବରମତୀର ମହାମାନବର ଚରଣ ତଳେ। ବନ୍ଧୁକ, ତୀର, ତରବାରୀ, ଆପଣମାନେ ଜାଣିଛନ୍ତି ଏଗୁଡ଼ା ସବୁ ଅସ୍ତ୍ରଶସ୍ତ୍ର। ଏଗୁଡ଼ିକ ସବୁ ଅସ୍ତ୍ରଶସ୍ତ୍ର ଯୁଦ୍ଧ କ୍ଷେତ୍ରରେ ବ୍ୟବହାର ହେଉଥିଲା। ଏବେ ମଧ୍ୟ ଲୋକ ଏଗୁଡ଼ା ବ୍ୟବହାର କରୁଛନ୍ତି, ସେତେବେଳେ ବ୍ୟବହାର କରୁଥିଲେ। ଇଂରେଜମାନେ ବନ୍ଧୁକ, ତୀର, ତରବାରୀ ଏସବୁ ବ୍ୟବହାର କରୁଥିଲେ ସଂଗ୍ରାମୀମାନଙ୍କୁ ଆତଙ୍କିତ କରିବା ପାଇଁ, ସଂଗ୍ରାମୀମାନଙ୍କୁ ହତ୍ୟା କରିବା ପାଇଁ ଏଗୁଡ଼ା ସବୁ ବ୍ୟବହାର କରୁଥିଲେ। କିନ୍ତୁ ଗାନ୍ଧୀଙ୍କ ପାଖରେ ଏଇସବୁ ଅସ୍ତ୍ରଶସ୍ତ୍ରର ମୂଲ୍ୟ କିଛି ନଥିଲା। ଗାନ୍ଧୀ ଏସବୁ ଅସ୍ତ୍ରଶସ୍ତ୍ରକୁ ଡରୁନଥିଲେ। ଇଂରେଜମାନେ ଜାଣିଥିଲେ ଯେ ଗାନ୍ଧୀଙ୍କୁ ଯଦି କେହି କେବେ ଆଘାତ ପହଞ୍ଚାଏ, ତାହେଲେ ଭାରତୀୟମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ତେଣୁ ସେମାନେ ଗାନ୍ଧୀଙ୍କୁ କେବେ ଆଘାତ ପହଞ୍ଚାଇବା ପାଇଁ ଚାହିଁନଥିଲେ। ତେଣୁ ବନ୍ଧୁକ, ତୀର, ତରବାରୀ ମୁନ ସବୁ ହୋଇଥିଲା ଜଡ଼ ହୋଇଯାଇଥିଲା। ଜଡ଼ ହେଇଥିଲା ମାନେ କ'ଣ? ସ୍ଥିର ବା ଅକାମୀ। ବନ୍ଧୁକ, ତୀର, ତରବାରୀ ମୁନ ଅକାମୀ ହୋଇଯାଇଥିଲା।
ତବ ଅଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ଏଠି ତବ ମାନେ ଗାନ୍ଧୀଙ୍କୁ ବୁଝାଉଛି। ତବ ମାନେ ଆପଣ। ଏଠି ଆପଣ କହିଲେ ଗାନ୍ଧୀ। ଗାନ୍ଧୀଙ୍କ ଆଙ୍ଗୁଳି ନିର୍ଦ୍ଦେଶରେ, ଗାନ୍ଧୀଙ୍କ ଆଙ୍ଗୁଳି ନିର୍ଦ୍ଦେଶ ମାନେ କ'ଣ? ଆଙ୍ଗୁଳିର ସଂକେତ, ସାମାନ୍ୟ ସଂକେତରେ ଭୀଷଣ ଝଡ଼ ଜାଗି ଉଠିବ। ଏ ଅର୍ଥରେ କବି କହୁଛନ୍ତି ଯେ ଇଂରେଜମାନେ ଜାଣିଥିଲେ ଯେ ଗାନ୍ଧୀଙ୍କର କିଛି ଯଦି ଅସୁବିଧା ହେଲା, ଗାନ୍ଧୀଙ୍କର ସାମାନ୍ୟ ଆଙ୍ଗୁଳି ନିର୍ଦ୍ଦେଶରେ ଭୀଷଣ ଝଡ଼ ବା ଭୀଷଣ ଆନ୍ଦୋଳନ ଲାଗି ରହିବ। ଭୀଷଣ ଝଡ଼ ବା ଭୀଷଣ ଆନ୍ଦୋଳନକୁ କୁହାଯାଇଛି ଭୀଷଣ ଝଡ଼। ଲୋକମାନେ ଭୀଷଣ ଆନ୍ଦୋଳନରେ ଲାଗିଯିବେ, ତାଙ୍କୁ ନିୟନ୍ତ୍ରଣ କରିବା ଇଂରେଜମାନଙ୍କ ପାଇଁ କଷ୍ଟକର ହେବ। ତେଣୁ ବନ୍ଧୁକ ତୀର ତରବାରୀ ମୁନ ହଇଲା ଝଡ଼ ଜଡ଼, ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ। ଯୁଗେ ଯୁଗେ ମାନେ ଏଠାରେ କବି ଗାନ୍ଧୀଙ୍କୁ ଭଗବାନଙ୍କର ଏକ ଅବତାର ରୂପେ ବର୍ଣ୍ଣନା କରିଛନ୍ତି। କ'ଣ କରିଛନ୍ତି? କବି ଗାନ୍ଧୀଙ୍କୁ ଭଗବାନଙ୍କର ଏକ ଅବତାର ରୂପେ ବର୍ଣ୍ଣନା କରିଛନ୍ତି। ଯେବେ ବି ପୃଥିବୀକୁ ବିପଦ ମାଡ଼ି ଆସେ, ସେତେବେଳେ ଭଗବାନ ଏକ ଅବତାର ବା ଏକ ରୂପ ନେଇ ଜନ୍ମ ନେଇଥାନ୍ତି। ତେଣୁ କବି କହୁଛନ୍ତି ଗାନ୍ଧୀ ମଧ୍ୟ ଭଗବାନଙ୍କର ଏକ ଅବତାର ଥିଲା। ଯେପରିକି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ ଭଗବାନ କହିଥିଲେ, ଯେବେ ବି ପୃଥିବୀରେ ଧର୍ମର ଅବକ୍ଷୟ ହେବ ଏବଂ ଅଧର୍ମ ବ୍ୟାପିଯିବ ଏବଂ ସାଧୁମାନଙ୍କର ରକ୍ଷା ପାଇଁ ଆଉ ଦୁଷ୍ଟମାନଙ୍କର ବିନାଶ ପାଇଁ ଯୁଗେ ଯୁଗେ ଜନ୍ମ ନେଇ ବୋଲି ସେ କହିଥିଲେ। ତେଣୁ ଭଗବାନଙ୍କର 10ଟି ଅବତାର ଆମେ ଜାଣିଛେ। କବି କହୁଛନ୍ତି ଗାନ୍ଧୀ ମଧ୍ୟ ଭଗବାନଙ୍କର ଏକ ଅବତାର। ଯେତେବେଳେ ଭାରତରେ ବିପଦ ଆସିଛି, ଠିକ୍ ସେହି ସମୟରେ ଗାନ୍ଧୀ ଜନ୍ମ ନେଇଛନ୍ତି ଏବଂ ଦୁଃଖୀ ଦରିଦ୍ରମାନଙ୍କ ପାଇଁ ଦୁଃଖ ବନ୍ଧୁ ପାଲଟିଛନ୍ତି, ଦୀନବନ୍ଧୁ ପାଲଟିଛନ୍ତି। ଯୁଗେ ଯୁଗେ ତବ ଅବତାର ଏଇ ଧରଣୀ ପଥେ। ଧରଣୀ ପଥେ ମାନେ, ଧରଣୀ ମାନେ ପୃଥିବୀ, ଅବତାର ମାନେ ଗୋଟେ ରୂପ। ତାହେଲେ ଗାନ୍ଧୀ ଭଗବାନଙ୍କର ଏକ ଅବତାର ବୋଲି କବି କହିଛନ୍ତି। ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ତାମାନେ ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ଏଇ ଯେଉଁ ଅବତାର ପୁରୁଷ ଜନ୍ମ ନେଇଛନ୍ତି, ସେ ଯୁଗ ଯୁଗ, ଯୁଗେ ଯୁଗେ କହିଲେ କ'ଣ? ଯୁଗ ଯୁଗ ଧରି ଯେଉଁ ଯୁଗରେ ବି ପୃଥିବୀକୁ ବିପଦ ଆସିଛି, ତାକୁ ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ବିପଦକୁ ଖାତିର କରିନଥାଏ, ବିପଦକୁ ବିନାଶ କରିଛ। ହେଲା, ବିପଦକୁ ବିନାଶ କରିଛ ବଜ୍ରାଘାତ କରି। ମରଣେ ମାରିଛ ବଜ୍ରାଘାତେ। ଏବଂ ଏଠି ଗାନ୍ଧୀଙ୍କୁ କୁହାଯାଇଛି ଯେ ତୁମେ, ଆପଣ ଗାନ୍ଧୀ ମରଣେ ମାରିଛ ବଜ୍ରାଘାତେ ମାନେ ମରଣକୁ ଗାନ୍ଧୀ ଭୟ କରୁନଥିଲେ, କାରଣ ସେ ମରଣକୁ ବେଖାତିର କରୁଥିଲେ। ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଏଇ ଲାଇନଟି କୁହାହେଇଛି। ଭଗବାନ ଯେମିତି ଯୁଗେ ଯୁଗେ ଆସି, ସେମିତି ଗାନ୍ଧୀ ସେମିତି ଆସିଛନ୍ତି ଏଇ ଯୁଗରେ ଏବଂ ଗାନ୍ଧୀ ମରଣକୁ ଭୟ କରିନଥିଲେ ଏବଂ ବଜ୍ରାଘାତ ପରି ସେ ମରଣକୁ ବେଖାତିର କରିଥିଲେ। ମରଣକୁ ସେ ଡରି ନଥିଲେ। ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ, ଅର୍ଥାତ୍ ବଜ୍ରରେ ଆଘାତ କଲା ପରି ତମେ ମରଣ ଭୟକୁ ବିନାଶ କରିଛ। ମରଣ ଭୟକୁ ଡରିନ, ମରିବା ପାଇଁ ଡରିନ। ତା ମାନେ ମରଣକୁ ଗାନ୍ଧୀ ଭୟ କରୁନଥିଲେ, କାରଣ ସେ ମରଣକୁ ବେଖାତିର କରୁଥିଲେ, ଏହାର ଅର୍ଥ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ। ଆଜି ଏ ଯୁଗର, ଏଇ ଯୁଗର ମାନବ, ଏଇ ଯୁଗ ଗଲେ ଗାନ୍ଧୀଙ୍କ ଯୁଗର ମାନବ କିମ୍ବା ଗାନ୍ଧୀଙ୍କ ଜନ୍ମ ପରେ ପରେ ଯେଉଁ ମାନବ ଜନ୍ମ ହେଲେ, ସେମାନେ ଅର୍ଘ୍ୟ ପ୍ରଦୀପ। ଅର୍ଘ୍ୟ ପ୍ରଦୀପ ମାନେ ଠାକୁରଙ୍କୁ ଯେଉଁ ଦୀପ ଦିଆଯାଏ। ଆଜି ଏଇ ଅର୍ଘ୍ୟ ପ୍ରଦୀପ, ଠାକୁରଙ୍କୁ ଯେଉଁ ଦୀପ ଦିଆଯାଏ, ସେଇଟାକୁ ଅର୍ଘ୍ୟ ପ୍ରଦୀପ କୁହାଯାଉଛି। ପ୍ରତ୍ୟେକ ମାନବର ମରମେ ବା ଛାତିରେ, ହୃଦୟରେ ଏ ଅର୍ଘ୍ୟ ପ୍ରଦୀପ ଜଳି ଉଠୁଛି। କାହା ପାଇଁ? ଗାନ୍ଧୀ ପାଇଁ। ଚିରଦିନ ଗାନ୍ଧୀ କଥା ମନେ ପକାଉଛନ୍ତି ଭାରତୀୟବାସୀ। ପ୍ରତ୍ୟେକ କଥାରେ, ପ୍ରତ୍ୟେକ କାମରେ ଗାନ୍ଧୀଙ୍କ ନୀତି, ଗାନ୍ଧୀଙ୍କର ଆଦର୍ଶ, କ'ଣ, ଗାନ୍ଧୀଙ୍କ ବାଣୀ, ଗାନ୍ଧୀଙ୍କ କଥା ବହିରେ ପଢ଼ା ହେଉଛି, ସଭା ମିଟିଂରେ କୁହାହେଉଛି, ଫ୍ଲାଗ ହୋଷ୍ଟିଂ ସମୟରେ ଗାନ୍ଧୀଙ୍କ କଥା ଆଲୋଚନା ହେଉଛି, ମହାତ୍ମା ଗାନ୍ଧୀକି ଜୟ ଆମେ କହୁଛୁ। ତାହେଲେ ସବୁବେଳେ ହୃଦୟରେ ଗାନ୍ଧୀଙ୍କ କଥା ରହିଛି। ଗାନ୍ଧୀଙ୍କ କଥା ମନେ ପକାଉଛନ୍ତି ସମସ୍ତେ। ମରମେ ଜଳେ ମାନେ ହୃଦୟରେ ଜଳି ଉଠେ ବା ହୃଦୟରେ ସବୁବେଳେ ମନେ ଥାଏ। ଜଳି ଉଠେ ମାନେ କ'ଣ? ହୃଦୟରେ ସବୁବେଳେ ମନେ ଥାଏ। ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ, ମନରେ ଗାନ୍ଧୀଙ୍କ କଥା ମନେ ଥାଏ। ସେମାନେ ସବୁବେଳେ ଗାନ୍ଧୀଙ୍କୁ ମନେ ପକାଉଥାନ୍ତି ଯେ ମହାତ୍ମା ଗାନ୍ଧୀ ଆମ ପାଇଁ କେତେ କ'ଣ କରିଯାଇଛନ୍ତି, ଆମ ପାଇଁ କେତେ ତ୍ୟାଗ କରିଛନ୍ତି ଏବଂ ଗାନ୍ଧୀଙ୍କ ଆଦର୍ଶରେ ଚଳିବା ପାଇଁ ସମସ୍ତ ଭାରତୀୟ ନିଜକୁ ନିଜେ ପ୍ରସ୍ତୁତ କରନ୍ତି। ଛୋଟବେଳୁ ଗାନ୍ଧୀଙ୍କ ବିଷୟରେ ପିଲାଙ୍କୁ ପଢ଼ା ହୁଏ ଇଣ୍ଡିଆରେ। ପିଲାମାନେ ଛୋଟବେଳୁ ଗାନ୍ଧୀଙ୍କ ପରି ଚରିତ୍ରବାନ ହୁଅନ୍ତୁ, ଗାନ୍ଧୀଙ୍କ ପରି ସତ୍ୟନିଷ୍ଠ ହୁଅନ୍ତୁ, ଗାନ୍ଧୀଙ୍କ ପରି ଅହିଂସାର ପୂଜାରୀ ହୁଅନ୍ତୁ। ଗୋଟେ ଫିଲ୍ମ ବାହାରିଥିଲା, ଫିଲ୍ମଟା ନାଁ କ'ଣ କେତେ ଜଣ ଦେଖିଛନ୍ତି? ହିନ୍ଦୀର ଫିଲ୍ମ, ସଞ୍ଜୟ ଦତ୍ତ ହିରୋ ଥିଲେ। ମୁନ୍ନା ଭାଇ MBBS ନୁହେଁ, ଆଉ ଗୋଟେ କ'ଣ ବହିଟେ ଅଛି, ଗାନ୍ଧୀଗିରି କଥା ସଞ୍ଜୟ ଦତ୍ତ ସେ ଫିଲ୍ମରେ କହିଛନ୍ତି। କେତେ ଜଣ ସେଇ ଫିଲ୍ମ ଦେଖିଛନ୍ତି? ସେ ଫିଲ୍ମ ନାଁ କ'ଣ କୁହନ୍ତୁ ଦେଖିବା। ମୁଁ ସେ ଫିଲ୍ମ ଭୁଲି ଯାଇଛି, କେବଳ ଷ୍ଟୋରି କଥା ଟିକେ ମନେ ପଡ଼ିଲା ବୋଲି ମୁଁ ମନେ ପକାଉଛି। ହଉ, ଠିକ୍ ଅଛି, ମନେ କରି କହନ୍ତୁ ମୋତେ କେଉଁ ଫିଲ୍ମରେ ଗାନ୍ଧୀଗିରି ଦେଖେଇଥିଲେ ସଞ୍ଜୟ ଦତ୍ତ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଭଲ ଲେଖିବେ, ଲାଇକ୍ ଟିକେ କରିବେ। ଆଉ ଯଦି ଖରାପ ଲାଗିଲା ତ ଏଇ ଖରାପ ବୋଲି ଲେଖିବେ, କ'ଣ କଲେ ଇମ୍ପ୍ରୁଭମେଣ୍ଟ ହେବ କହିବେ। ଆଉ ଲାଇକ୍ ଟିକେ କରିବେ। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍, ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠାରୁ ଆଗେ ଚାଲିଯିବ। ବହୁତ ପିଲା ଏବେ କମେଣ୍ଟସ୍ କରୁଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି କେତେବେଳେ କ୍ଲାସ୍ ହେଉଛି। ବିଭିନ୍ନ ଭିଡ଼ିଓ, ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଆଗରୁ ଛାଡ଼ି ସାରିଛି, ସେ ଭିଡ଼ିଓ ପୁଣି ଛାଡ଼ିବା ପାଇଁ କହୁଛନ୍ତି। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ସେମାନେ ଟଚ୍ରେ ରହିବେ, ଚ୍ୟାନେଲ୍ ଟଚ୍ରେ ରହିବେ। 350ରୁ ଅଧିକ ଭିଡ଼ିଓ ଏଇ ଚ୍ୟାନେଲରେ ଅଛି, ପ୍ରତ୍ୟେକ ସବଜେକ୍ଟର ଅଛି। ପ୍ରତ୍ୟେକ ସବଜେକ୍ଟ ଗୋଟେ ପ୍ଲେଲିଷ୍ଟ ଅଛି। ଇକୋନୋମିକ୍ସର ପ୍ଲେଲିଷ୍ଟରେ 150ରୁ ଭିଡ଼ିଓ ଅଛି। ଇଂଲିଶ, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ସବୁ ସବଜେକ୍ଟର ପ୍ଲେଲିଷ୍ଟ ଅଛି। ସେଇ ପ୍ଲେଲିଷ୍ଟକୁ କାଢ଼ିଲେ ସେମାନେ ସବୁ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ସର୍ଟ, ଲଙ୍ଗ୍ ସବୁ ସେଇଥିରେ ଅଛି। ପ୍ଲେଲିଷ୍ଟ ଖୋଲିଲା ମାନେ ସବୁ ଭିଡ଼ିଓ ଗୁଡ଼ା ବାହାରିଯିବ। ଆଉ ସେଇ ଏକା ଭିଡ଼ିଓ ଗୁଡ଼ା ମୁଁ ବାରମ୍ବାର ତ ଛାଡ଼ିପାରିବିନି। ୟୁଟ୍ୟୁବ୍ ମଧ୍ୟ ମନା କରିଛି, ଗୋଟେ ଭିଡ଼ିଓକୁ ବାରମ୍ବାର ଛଡ଼ା ହେଇପାରିବନି ଏକା ନାଁରେ କିମ୍ବା ଏକା ଟପିକ୍ରେ। ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ଟା ଛାଡ଼ିଛି, ତାକୁ ତ ପୁଣି ଆଉ ଛାଡ଼ିପାରିବିନି। ସେଇ ଏକା ସିଲାବସ୍, ସବୁ ଏକା। ସେ ଭିଡ଼ିଓ ଗୁଡ଼ା ଆପଣ ନିଜେ ପ୍ଲେଲିଷ୍ଟରୁ ଖୋଜନ୍ତୁ ଆଉ ଦେଖନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ, ସବୁଠୁ ଭଲ। ମୁଁ ତ ଦେଖୁଛି ସବସ୍କ୍ରାଇବ୍ ଆଦୌ ହେଉନି।
ପିଲାମାନେ ଦେଖୁଛନ୍ତି ବହୁତ ପୁରୁଣା, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କରାଯିବ? ବିନା ସବସ୍କ୍ରାଇବ୍ରେ ସେମାନେ ସବୁ ଫ୍ୟାସିଲିଟି ଚ୍ୟାନେଲ୍ ନେବା ପାଇଁ ଚାହୁଁଛନ୍ତି, କେମିତି ହେବ? ବହୁତ ପିଲା ଗ୍ରୁପ୍ରେ ଜଏନ୍ କଲେଣି, ଅଧେ ଗ୍ରୁପ୍ରେ ଜଏନ୍ କଲେଣି। ଆପଣମାନେ ଯଦି ଚାହୁଁଛନ୍ତି PDF ନେବେ, ଗ୍ରୁପ୍ରେ ଜଏନ୍ କରନ୍ତୁ। ଗ୍ରୁପ୍ରେ ମୁଁ ଛାଡ଼ି ଦେଇଛି। ଆଉ ସେମିତି କିଛି ସୁବିଧା ନାହିଁ, ପିଲାମାନେ ଠିକ୍ ଭାବରେ ପାଇପାରନ୍ତି ନୋଟ୍ସ। ତେଣୁ ଗ୍ରୁପ୍ରେ କୌଣସି ପଇସା ତ ପଡ଼ୁନି, କିଛି ନାହିଁ। ଜଷ୍ଟ ଟେଲିଗ୍ରାମକୁ ଅପଲୋଡ଼ କରିବେ, ସେଥିରେ ଜଏନ୍ କରିବେ ଗ୍ରୁପ୍ରେ। ଆଉ ଗ୍ରୁପ୍ର ନାଁ ବି ପିଲାମାନଙ୍କୁ କମେଣ୍ଟ ମଧ୍ୟରେ କୁହନ୍ତୁ, ପିଲାମାନେ ହିଁ କହିଦେବେ ଗ୍ରୁପ୍ ନାଁ କ'ଣ। ତାର ଲିଙ୍କ୍ ମଧ୍ୟ ପିଲାମାନଙ୍କୁ ଜଣାଅଛି। ଯେଉଁମାନଙ୍କ ପାଖରେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଆଉ ଗ୍ରୁପ୍ର ନାମ ଜାଣିଛନ୍ତି ଯେଉଁମାନେ, ଯଦି କେହି କମେଣ୍ଟସ୍ କରନ୍ତି ମୋତେ ସେଗୁଡ଼ା ପାଇବା ପାଇଁ, ଆପଣମାନେ ନିଜ ତରଫରୁ ତାଙ୍କୁ ଯୋଗାଇ ଦିଅନ୍ତୁ। ଗୋଟେ ଗୋଟେ ଚ୍ୟାନେଲ୍ ଅଣ୍ଡରରେ ସବୁ ପାଠ ପଢ଼ୁଛନ୍ତି, ଗୋଟେ ଗୋଟେ ଫ୍ରେଣ୍ଡ, ସମସ୍ତେ ଫ୍ରେଣ୍ଡ ସର୍କଲ୍ରେ ଆପଣ ସେସବୁ କରନ୍ତୁ। ଆଉ ମୋତେ ଆଉ ସେଗୁଡ଼ା କରିବା ପାଇଁ କହିଲେ ମୁଁ କେମିତି? ମୁଁ ତ ବହୁତ ଟାଇମ୍ ସର୍ଟେଜ୍ ହେଉଛି। ହଉ, ଠିକ୍ ଅଛି। ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯେପରିକି ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସଙ୍ଗେ ସଙ୍ଗେ ଚାଲିଯିବ। Thanks for watching. ଯେଉଁମାନେ ପରେ ଆସିଛନ୍ତି, ସେମାନେ ନୋଟ୍ ସବୁ ନେଇ ନେବେ ଟେଲିଗ୍ରାମରୁ। ଏତିକି ରହୁଛି ଆଜି। ଯେଉଁଠି ଥାଆନ୍ତୁ, ସୁଖରେ ଥାଆନ୍ତୁ।